ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନ୍ୟାୟ ଯୋଜନାକୁ ଆୟୁଧ କରି ଇସ୍ତାହାର ଜାରି କଲା କଂଗ୍ରେସ। ନିଯୁକ୍ତି, ଚାଷୀ ପ୍ରସଙ୍ଗ ଓ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଆଫସ୍ପା କୋହଳ ଏବଂ ଦେଶଦ୍ରୋହ ଆଇନ ଉଚ୍ଛେଦ ପ୍ରତିଶ୍ରୁତି। ବିଜେପି କହିଲା ଦେଶ ବିରୋଧୀ। ଭବାନୀପାଟଣାରେ ନବୀନ ସରକାର ଉପରେ ବର୍ଷିଲେ ମୋଦି। ଚାଷୀ ଓ ଗରିବଙ୍କ ଶତ୍ରୁ କହିଦେଲେ ପରିବର୍ତ୍ତନର ଆହ୍ୱାନ। ରାଜୀବ ଗାନ୍ଧୀଙ୍କ ଟଙ୍କାକରୁ 15 ପଇସା ମନ୍ତବ୍ୟ ନେଇ କଂଗ୍ରେସକୁ ଆକ୍ଷେପ। ଟିକେଟ ବିଦ୍ରୋହ ଭିତରେ ଆଉ 7 ବିଧାନସଭା ଏବଂ 2 ଲୋକସଭା ପ୍ରାର୍ଥୀ ଘୋଷଣା କଲେ ନବୀନ। କଟିଲା ଅନୁଭବ, ଆକାଶ, ବାଦଲ ଏବଂ ପ୍ରିୟଦର୍ଶୀଙ୍କ ଟିକେଟ। ଖଣ୍ଡପଡ଼ାରେ ସୌମ୍ୟ ଏବଂ ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ଅନନ୍ତ। ପରତିଅଣରେ କିଏ କରୁଛି ଅତିଥି ଚର୍ଚ୍ଚା? ଆନନ୍ଦପୁର ପରେ କାକଟପୁର ବିଜେପି ପ୍ରାର୍ଥୀ ଶଙ୍ଖ ଧରିବା ପରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଏଣେ ପଦ୍ମ ଶିବିରରେ ବିଜେଡି ଭେଟରାନ ରଘୁ ମହାନ୍ତି। ଏବଂ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତ। ଭାରତୀୟ ସେନାର ପ୍ରତି ଆକ୍ରମଣରେ ପାକ୍ ସେନାର 3 ଯବାନ ନିହତ, ଧ୍ୱଂସ ହେଲା 7ଟି ପୋଷ୍ଟ। ଗରିବୀ ପରିବାର 72,000। ନ୍ୟାୟ ସ୍କିମ୍କୁ ଆଗରେ ରଖି 19 ସାଧା ନିର୍ବାଚନ ଲାଗି ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଇସ୍ତାହାରରେ ନିଯୁକ୍ତି, ଚାଷୀ, ଚାଷ ସମସ୍ୟା ଏବଂ ନାରୀ ସୁରକ୍ଷା ଭଳି ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ମ୍ୟାନିଫେଷ୍ଟୋକୁ ଜନ ଆୱାଜ ଘୋଷଣାପତ୍ର ନାଁ ଦେଇଥିବା ବେଳେ ସ୍ଲୋଗାନ ରଖାଯାଇଛି ୱେଲ୍ଥ ଆଣ୍ଡ ୱେଲଫେୟାର। ତେବେ ଅଜ୍ଞତାରୁ ଏଭଳି ଘୋଷଣା କରାଯାଇଥିବା କହି କଂଗ୍ରେସ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
କଂଗ୍ରେସର 19 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ସୁନେଲି ସ୍ୱପ୍ନ। ଦେଶରୁ ଦାରିଦ୍ର୍ୟ ଦୂରୀକରଣ ଲାଗି ଦଳ ଲାଗୁ କରିବ ନ୍ୟାୟ ଯୋଜନା। ଏହା ଅନ୍ତର୍ଗତ 20% ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଯୋଗାଇ ଦିଆଯିବ। କୃଷକଙ୍କ ଲାଗି ସ୍ୱତନ୍ତ୍ର ବଜେଟ୍। ନିଯୁକ୍ତି ଅଭିଯାନ ଅନ୍ତର୍ଗତ ମାର୍ଚ୍ଚ 2020 ସୁଦ୍ଧା 22 ଲକ୍ଷ ନିଯୁକ୍ତି ଓ ପଞ୍ଚାୟତ ସ୍ତରରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବା ଯୁବବର୍ଗଙ୍କୁ 3 ବର୍ଷ ପାଇଁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ମନରେଗାରେ ଶ୍ରମ ଦିବସ 100ରୁ 150 ଦିନକୁ ବୃଦ୍ଧି କରାଯିବ। କୃଷି ଋଣ ଶୁଝି ନ ପାରିଲେ ଚାଷୀଙ୍କ ବିରୋଧରେ ଫୌଜଦାରୀ ବଦଳରେ ଦେୱାନୀ ମାମଲା ଲାଗିବ। ଶିକ୍ଷା କ୍ଷେତ୍ରରେ ଜିଡିପିର 6% ଏବଂ ସ୍ୱାସ୍ଥ୍ୟସେବା ପାଇଁ ଜିଡିପିର 3% ଖର୍ଚ୍ଚ କରାଯିବ ବୋଲି ଇସ୍ତାହାରରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି।
What has transpired, the manifesto reflects.
Manifesto में 5 बड़े आइडिया हैं। हमारा हाथ का सिंबल है और 5 हमारे मेन थीम्स हैं। सबसे पहला थीम न्याय का थीम, गरीबी पर वार 72,000, और ये कांग्रेस पार्टी की पहली गारंटी है।
ତେବେ କଂଗ୍ରେସର ଘୋଷଣାପତ୍ରକୁ ଜୋରଦାର ସମାଲୋଚନା କରିଛି ବିଜେପି।
किसी महिला से पसंद की कीमत किसी ने चोरी कर ली तो बड़ा गलत होता है।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀ କରି ପ୍ରତି ପଏଣ୍ଟରେ କଂଗ୍ରେସ ଇସ୍ତାହାରକୁ କାଉଣ୍ଟର କରିଛନ୍ତି। ନ୍ୟାୟ ଯୋଜନା ଲାଗି କଂଗ୍ରେସ କେଉଁଠୁ ଅର୍ଥ ଆଣିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅର୍ଥନୀତି ସମ୍ପର୍କରେ ଧାରଣା ନଥିବା କିଛି ବ୍ୟକ୍ତି ଏଭଳି ଇସ୍ତାହାର ପ୍ରସ୍ତୁତ କରିଛନ୍ତି ଓ ଅଜ୍ଞତାରୁ ଏଭଳି ଘୋଷଣା କରାଯାଇଥିବା କହି ଜେଟଲୀ ଜୋରଦାର ଢଙ୍ଗରେ ବର୍ଷିଛନ୍ତି।
Ingratitude is the biggest that any political party can commit. Manifesto में यह कहा गया कि जब वो वायदा करते हैं उसको निभाते हैं, लेकिन जानकारियों के अभाव में जो वायदे किए जाते हैं और ऐसे वायदे जो किए जाते हैं जिनको कभी लागू नहीं किया जा सकता, जो अपने आप में खतरनाक हैं, तब तो जनता उनको ये अवसर नहीं देगी। इस मैनिफेस्टो में ऐसे एजेंडाज हैं जो देश को तोड़ने का काम करते हैं।
Armed Forces Special Power Act ବା ଆଫସ୍ପା କୋହଳ ଓ ଦେଶଦ୍ରୋହ ଅପରାଧ ଆଇନକୁ ଉଚ୍ଛେଦ ଲାଗି କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା ବେଳେ ଉଗ୍ରବାଦ ଓ ଆତଙ୍କବାଦ ପ୍ରସଙ୍ଗରେ କଂଗ୍ରେସ ଆଭିମୁଖ୍ୟ କ'ଣ ତାହା ଇସ୍ତାହାରରୁ ସ୍ପଷ୍ଟ ହେଉଥିବା ଦର୍ଶାଇ ଏହା ଦେଶ ବିରୋଧୀ ବୋଲି ଜେଟଲୀ ଅଭିଯୋଗ କରିଛନ୍ତି। Bureau report, OTV.
Ingratitude is the biggest that any political party.
ଗତକାଲି ଶାହା ଉପାଡ଼ି ଫୋପାଡ଼ି ଦେବାକୁ କହିଥିଲେ, ଆଉ ଆଜି ମୋଦି ସିଧା ପରିବର୍ତ୍ତନର ଆହ୍ୱାନ ଦେଲେ। ନବୀନ ସରକାରଙ୍କୁ ଚାଷୀ ଏବଂ ଗରିବଙ୍କ ଶତ୍ରୁ ବୋଲି ଦର୍ଶାଇ ଭବାନୀପାଟଣାରେ ଖୁବ୍ ବର୍ଷିଛନ୍ତି ମୋଦି। ବିକାଶର ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଏବଂ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଭୋଟରଙ୍କୁ ନିବେଦନ ବି କରିଛନ୍ତି। ମୋଦିଙ୍କ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ଆହୁରି 3 ହେଭି ୱେଟ୍ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର କରିବା ସହିତ ବିରୋଧୀଙ୍କୁ ନିଶାନା କରିଛନ୍ତି।
ଜୟପୁର ଭଳି ଭବାନୀପାଟଣାରେ ବି ବିରୋଧୀଙ୍କୁ ମୋଦିଙ୍କ ଆଟାକ୍।
19 साल का समय कम नहीं होता।
ବିଜୟ ସଂକଳ୍ପ ସମାବେଶରେ ସରକାରଙ୍କ ସଫଳତା ବଖାଣିଲେ, କଂଗ୍ରେସ ଓ ବିଜେଡି ଉପରେ ଧୁମ୍ ବର୍ଷିଲେ।
कांग्रेस और बीजेडी पर गंभीर आरोप लगाना चाहता।
ମୋଦି କହିଛନ୍ତି, ବିଜେଡିର 19 ବର୍ଷ ଶାସନରେ ରାଜ୍ୟରେ ଖଣି ମାଫିଆ, ଚିଟ୍ଫଣ୍ଡ ଠକ ଓ ଭ୍ରଷ୍ଟାଚାରୀଙ୍କ ସଂଖ୍ୟା ବଢ଼ିଛି। ପିଏମ୍ କିଷାନ ଯୋଜନାରେ ସହଯୋଗ କରୁନଥିବା ରାଜ୍ୟ ସରକାର ଗରିବ ଓ ଚାଷୀଙ୍କ ଶତ୍ରୁ ସାଜିଛି। ତେଣୁ ଏଠି ସରକାର ବଦଳାଇବାର ସମୟ ଆସିଛି।
ଗତ 5 ବର୍ଷରେ ବିଜେପି ସରକାର ସମୟରେ ଓଡ଼ିଶାର 8 ଲକ୍ଷ ଗରିବଙ୍କୁ ପକ୍କା ଘର, 24 ଲକ୍ଷ ଘରକୁ ମାଗଣା ବିଜୁଳି ସଂଯୋଗ ଓ 40 ଲକ୍ଷ ମହିଳାଙ୍କୁ ମାଗଣା ଗ୍ୟାସ୍ କନେକ୍ସନ ଦିଆଯାଇଥିବା କହିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଆଗକୁ ବିକାଶର ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଥିଲେ ମୋଦି। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟଙ୍କାକରୁ 85 ପଇସା ବାଟମାରଣା ପ୍ରସଙ୍ଗ ଉଠାଇ କଂଗ୍ରେସକୁ ବି ଘେରିଥିଲେ ମୋଦି। ତେବେ 1996 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ନେଇ ଉଭୟ ଅଞ୍ଚଳବାସୀଙ୍କ ସହ ବିଜେପି ନେତା ଓ କର୍ମୀ ଉତ୍ସାହିତ ଥିଲେ।
बीते 2 दशक में यहां खनन माफिया, चिटफंड के धोखेबाज, भ्रष्टाचार करने वाले लोगों ने को बढ़ावा मिला है। गरीब के साथ ही किसान की भी दुश्मन है ये बीजेडी सरकार। केंद्र सरकार ने कपास और धान का समर्थन मूल्य लागत का 1.5 गुना तय किया है, लेकिन बीजेडी की सरकार यहां ठीक से खरीदी भी नहीं करती है। आपने 19 साल तक बीजेडी पर भरोसा किया, लेकिन अब परिवर्तन का समय आ गया है। 11 अप्रैल को आपको भुवनेश्वर और दिल्ली में विकास के डबल इंजन के लिए वोट डालना है। कांग्रेस ने क्या किया? अगर प्रधानमंत्री को उस समय पता था कि रुपये का 15 पैसा जा रहा है, तो उन्होंने उसका उपाय करना चाहिए था कि नहीं करना चाहिए था? ये ऐसे ही लोग हैं, बीमारी तो बता देते हैं लेकिन दवाई करने की ताकत नहीं रखते हैं। वो ताकत मोदी रखता है, चौकीदार रखता है।
ବିଜେପି ପାଇଁ ଆଜି ପ୍ରଚାର ଲାଗି ଓଡ଼ିଶା ଆସିଥିଲେ ଆହୁରି 3 ହେଭିୱେଟ୍। ବିଷମକଟକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ରୋଡ୍ ଶୋ କରି ଦଳୀୟ ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। ସେହିପରି ବାଙ୍ଗିରିପୋଷିର କେନ୍ଦୁଆ ନିର୍ବାଚନୀ ସଭାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନବୀନ ସରକାର ଉପରେ ବର୍ଷିବା ସହ ବିଜେପି କ୍ଷମତାକୁ ଆସିଲେ ବିକାଶ ସମ୍ଭବ ବୋଲି କହିଥିଲେ। ଜଗତସିଂହପୁର ରେଢୁଆ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନବୀନ ସରକାର ଅମଳରେ ଓଡ଼ିଶା ବେହାଲ ବୋଲି କହିବା ସହ ଏଠୁ ଅଫିସର ରାଜ ହଟାଇବାକୁ ଆହ୍ୱାନ ଦେଇଥିଲେ। ତେବେ ବିଜେପି ନେତାଙ୍କ ଏସବୁ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା? ଆପଣ କହିଥିଲେ କି ଆମେ ସବକା ସାଥ ସବକା ବିକାଶରେ ବିଶ୍ୱାସ କରୁ, ତାହେଲେ କେବିକେ ଏବଂ ବିଆରଜିଏଫ୍ ଯୋଜନା ଆପଣ କାହିଁକି ବନ୍ଦ କରିଦେଲେ? ଏଇଠି ଆପଣଙ୍କ ଡବଲ ଇଞ୍ଜିନ୍ କ'ଣ ମଧ୍ୟପ୍ରଦେଶରେ ଲାଗିନଥିଲା କି? ଛତିଶଗଡ଼ରେ ଲାଗିନଥିଲା କି? ରାଜସ୍ଥାନରେ ଲାଗିନଥିଲା କି? ପ୍ରସାର ପ୍ରଚାର ପାଇଁ କେବଳ କହିବା ପାଇଁ ଆସୁଛନ୍ତି, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟିର ଚିନ୍ତା ଶକ୍ତି ମଧ୍ୟରେ ନାହିଁ।
ଲୋକେ ମିଛୁଆଙ୍କୁ ଜବାବ ଦେଇସାରିଲେଣି 4ଟା ରାଜ୍ୟରେ, 5ଟା ରାଜ୍ୟରେ ଇଲେକ୍ସନରେ। ପୁଣି ମିଛୁଆଙ୍କୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଜବାବ ଦେବେ। ତାଙ୍କର ଯିଏ ପ୍ରତିନିଧି ଆସନ୍ତୁ ନା କାହିଁକି, ସେମାନେ ସାବଧାନ ରହିବା ଉଚିତ। ତାଙ୍କ ନେତାଙ୍କର ମିଛର ଦୋହରାଇଲେ ସେ ଆହୁରି ଖରାପରେ ପଡ଼ିବେ।
Bureau report, OTV.
Ticket ବଣ୍ଟାକୁ ନେଇ ବିଜେଡିରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ବେଳେ ଆଜି ଆଉ 2 ଲୋକସଭା ଏବଂ 7 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେନ୍ଦୁଝର ଲୋକସଭା ଆସନରେ ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁ ଏବଂ ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ବିଧାୟକ ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଘୋଷିତ 7 ବିଧାନସଭା ଆସନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ଆସନରେ ପ୍ରିୟଦର୍ଶୀ ମିଶ୍ରଙ୍କ ବଦଳରେ ସୁଶାନ୍ତ ରାଉତଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ସାଏ ଏବଂ କୋରେଇରୁ ଅଶୋକ ବଳଙ୍କ ଉପରେ ଦଳ ଭରସା କରିଛି। ତେବେ ଯାଜପୁର ବିଧାନସଭା ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଥରେ ପ୍ରାର୍ଥୀ କରାଯାଇଛି। ଅନ୍ୟପକ୍ଷରେ ଖଣ୍ଡପଡ଼ାରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଟିକେଟ୍ କାଟି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆଜି ଘୋଷିତ 7 ଆସନରୁ 5 ବିଧାୟକଙ୍କ ଟିକେଟ୍ କଟିଲା। କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀଙ୍କର ମଧ୍ୟ ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି ଟିକେଟ୍ ପାଇଲେନି ଏଥର। ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବି ଟିକେଟ୍ ପାଇନାହାନ୍ତି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ବି ନିରାଶ ହୋଇଛନ୍ତି। କୋରେଇ ବିଧାୟକ ଆକାଶ ଦାସ ନାୟକ ବି ଟିକେଟ୍ ପାଇନାହାନ୍ତି। ସେପଟେ ପାଲଲହଡ଼ାରେ ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ। ପରତିଅଣରେ କୁଣିଆ ଚର୍ଚ୍ଚା ଜୋର ଧରିଛି ପ୍ରାର୍ଥୀ ପୋଚିଂ।
ଆନନ୍ଦପୁରର ବିଜେପି ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବା ପରେ ଆଜି କାକଟପୁର ବିଜେପି ପ୍ରାର୍ଥୀଙ୍କୁ ପୁଣି ନିଜ କ୍ୟାମ୍ପକୁ ନେଇଯାଇଛି ବିଜେଡି। ଏଭଳି ସ୍ଥିତିରେ ବିଜେପିକୁ ପ୍ରାର୍ଥୀ ମିଳୁନଥିବା ନେଇ ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ ଏବେ ତାଙ୍କ ପାଇଁ ବେଶୀ ପ୍ରଯୁଜ୍ୟ ବୋଲି ବିଜେପି କହିଛି। ତେବେ ତିନି ପ୍ରମୁଖ ଦଳରେ ବାଡ଼ଡିଆଁର ପର୍ବ ସରୁନଥିବା ବେଳେ ନିତିଦିନ ବନ୍ଧ ବାଡ଼ ନ ମାନି ପଦାକୁ ଆସୁଥିବା ଅସନ୍ତୋଷ ଏବଂ ବିଦ୍ରୋହ ବିଜେଡି ଶିବିରରେ କମ୍ପନ ସୃଷ୍ଟି କଲାଣି।
I know that the BJP is scouting for their candidates outside the BJD office.
ଗତକାଲି ସନ୍ଧ୍ୟାରେ ପ୍ରାର୍ଥୀ ନ ମିଳିବା ପ୍ରସଙ୍ଗରେ ବିଜେପିକୁ ଏମିତି ଢଙ୍ଗରେ କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ଆଉ ଏ ହେଉଛି ଆଜିର ନବୀନ ନିବାସର ଦୃଶ୍ୟ। କାକଟପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରାଙ୍କୁ ନିଜ କ୍ୟାମ୍ପକୁ ଟାଣିଛି ବିଜେଡି। ଯଦିଓ ଦଳ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ପୁଣି ପ୍ରାର୍ଥୀ ଘୋଷଣା କରିଥିଲା, ତଥାପି ତାଙ୍କ ସିଟ୍କୁ କାଟି ଏଠି ତୁଷାରକାନ୍ତିଙ୍କୁ ଟିକେଟ୍ ଦେଇପାରେ। ପୂର୍ବରୁ ଆନନ୍ଦପୁରରେ ସମାନ ଫର୍ମୁଲାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭାଗୀରଥୀ ସେଠୀଙ୍କୁ ବି ହାଇଜାକ୍ କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ବରୀରୁ ବିଜେପିର ଆଶାୟୀ ଥିବା ସୁନନ୍ଦା ଦାସ ସକାଳେ ବିଜେଡିରେ ଯୋଗଦେବା ପରେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥୀ ବନାଇଦେଲା ବିଜେଡି। ମୋରଡ଼ାରୁ ବିଜେପି ଆଶାୟୀ ରାଜକିଶୋର ଦାସ ଶେଷ ମୁହୂର୍ତ୍ତରେ ବିଜେଡି କ୍ୟାମ୍ପକୁ ଆସି ମୋରଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏସବୁ ଭିତରେ ପରସ୍ପର ବିରୋଧରେ ପ୍ରାର୍ଥୀ ପୋଚିଂର ଅଭିଯୋଗ ଆଣିଛନ୍ତି ବିଜେଡି ଓ ବିଜେପି।
ନବୀନ ବାବୁ ଦୁର୍ବଳ ହେଇଗଲେଣି, ନେତୃତ୍ୱ ତାଙ୍କର ଦୁର୍ବଳ ହେଇଗଲାଣି, ତାଙ୍କ କର୍ମୀମାନଙ୍କର ଆଉ ନବୀନ ବାବୁଙ୍କ ଉପରେ ଭରସା ନାହିଁ। ବିଜେପିର ଯେଉଁମାନେ ଲଢ଼ୁଆ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ଟିକେଟ୍ ଘୋଷଣା ହେଇସାରିଛି, ତାପରେ ତାଙ୍କୁ ନେଇ ନିଜ ଦଳରେ ସାମିଲ କରୁଛନ୍ତି। କୋଉଠି ନା କୋଉଠି ନବୀନ ବାବୁଙ୍କ ମାଟି ପାଦ ତଳୁ ମାଟି ଖସି ସାରିଲାଣି। ସେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଓଡ଼ିଆ ଲୋକ ତାର ଜବାବ ଦେବେ।
ଯେଉଁ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ପ୍ରତ୍ୟାଶୀମାନେ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଗୋଡ଼ ତଳ ମାଟି ଖସୁଛି।
ଏପଟେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର 8 ଦିନ ବାକି ଥିଲେ ବି ବିଜେଡି ଟିକେଟକୁ ନେଇ ଅସନ୍ତୋଷ କିନ୍ତୁ ଥମୁନାହିଁ। ଜୟଦେବରୁ ଟିକେଟ କଟିଥିବା ଅର୍ଥମନ୍ତ୍ରୀ ଶଶୀ ବେହେରାଙ୍କ ସମର୍ଥକ ଆଜି ନବୀନ ନିବାସ ଆସି ପ୍ରତିବାଦ କରିଥିଲେ। କଟକ ସଦରରେ ଚନ୍ଦ୍ରସାରଥୀ ବେହେରାଙ୍କ ବିରୋଧରେ ପଞ୍ଚାୟତ ପ୍ରତିନିଧିମାନେ ଆସି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଖଣ୍ଡପଡ଼ାରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସମର୍ଥକମାନେ ଆଜି ଏକ ପ୍ରତିବାଦ ସଭା କରିଥିଲେ। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯିବାର ପ୍ରତିବାଦରେ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସୁଧୀର କର୍ପରଦାର।
ଯେ ଶଶୀବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱର ଟିକେଟ୍ କେମିତି କଟିଗଲା। ଆମେ ଆର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଦଳର ସଭାପତି ତାଙ୍କ ପାଖକୁ ଆସିଛୁ।
ଆମେ ଚାହୁଁଥିଲୁ ଯେ କଟକ ସଦର MLA change ହୁଅନ୍ତୁ। ଯେତିକ ସରପଞ୍ଚ, PS member, ଜିଲ୍ଲା ପରିଷଦ, ଆମ କଟକ ସଦରର ଜନସାଧାରଣ ସମସ୍ତଙ୍କ ସ୍ୱାଭିମାନ ରକ୍ଷା କରି ଆମେ ସମସ୍ତେ ମିଶିକି ଦଳରୁ ରିଜାଇନ୍ ଦେଉଛୁ।
ଗୋଟେ ମାଫିଆଟା ତାନେ ମୋର ଲଢ଼େଇ ହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ସେମିତି ଗୋଟେ ଲୋକଟାକୁ ମୁଇଁ କେମିତି ଗ୍ରହଣ କରିବି? ମୁଖ୍ୟ କାରଣ ହେଲା ଯେ ମୋତେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି, ମୋତେ ଦାଦନ ଶ୍ରମିକ ପରି ଦଳରେ ଖଟାଗଲା। ଷଡ଼ଯନ୍ତ୍ର ପଛରେ ନଳିନୀ ପ୍ରଧାନ।
ନିର୍ବାଚନୀ ଋତୁରେ ଦଳ ବଦଳ ଏବେ ନୀତିଦିନିଆ କଥା ପାଲଟିଛି। ହେଲେ ଟିକେଟ ନ ମିଳିଲେ ବିଦ୍ରୋହ। ଫି ଦିନ ନବୀନ ନିବାସ ଆଗରେ ମେଳି ଏଥର ବିଜେଡି ପଲିଟିକ୍ସରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି, ଯାହା ଦଳର ଅଭ୍ୟନ୍ତରୀଣ ସ୍ଥିତିକୁ ପଦାକୁ ଆଣିଛି। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅରୁଣାଚଳ ପ୍ରଦେଶର ତିନିଟି ଜିଲ୍ଲାରୁ ଆଫସା ପ୍ରତ୍ୟାହାର କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ସୁଧୁରୁଥିବା ଦର୍ଶାଇ ଆଫସା ବା ସେନା ସ୍ୱତନ୍ତ୍ର କ୍ଷମତା ଆଇନ ପ୍ରତ୍ୟାହାର କରାଯାଇଛି। କଂଗ୍ରେସ ମ୍ୟାନିଫେଷ୍ଟୋରେ ଆଫସା ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିବା ପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅରୁଣାଚଳର 9 ଜିଲ୍ଲାରେ ଆଫସା ଲାଗୁ ହୋଇଥିବା ବେଳେ ଏବେ ତିନିଟି ଜିଲ୍ଲାରୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ବିଜେଡିର ଲୋଇସିଂହା ବିଧାନସଭା ପ୍ରାର୍ଥୀ ପ୍ରଦୀପ କୁମାର ବେହେରା ଏବଂ ଦଶପଲ୍ଲା ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ସରକାର ଚାକିରିରେ ଥିବାବେଳେ ଏହି ଦୁଇ ପ୍ରାର୍ଥୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବା ବିଜେପି ଅଭିଯୋଗ କରିଛି। ସମସ୍ତ ତଥ୍ୟ ସହ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଦଳ ଅଭିଯୋଗ ଆଣିଛି। ଏହା ସହ ଧର୍ମଶାଳାର ଏକ ମନ୍ଦିରରେ ବିଜେଡି ଦଳୀୟ ପୋଷ୍ଟର ମାରିଥିବା ମଧ୍ୟ ବିଜେପି ଅଭିଯୋଗ କରିଛି। ତେବେ ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରମେଶ ଚନ୍ଦ୍ର ବେହେରା, ସିଏ ମଧ୍ୟ ଭିଜିଲାନ୍ସ କେସ୍ ତାଙ୍କ ନାଁରେ ପେଣ୍ଡିଂ, କିନ୍ତୁ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ପ୍ରଦୀପ ବେହେରା ସିଏ ୱେସ୍କୋରେ ଚାକିରି କରୁଥିଲେ, କିନ୍ତୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା। ତା ସତ୍ତ୍ୱେ ବି, ଭିଜିଲାନ୍ସ କ୍ଲିୟରାନ୍ସ ନ ପାଇଥିବା ସତ୍ତ୍ୱେ ବି ତାଙ୍କୁ ବିଜୁ ଜନତା ଦଳ କିଭଳି ପ୍ରାର୍ଥୀ କଲା, ଇଏ ଆମେ ଭାବି ବି ପାରୁନାହୁଁ।
ବିଜେପିରେ ମିଶିଲେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ରଘୁନାଥ ମହାନ୍ତି।
ଆମର ନେତୃବୃନ୍ଦ ମାନ୍ୟ ବୈଜୟନ୍ତ ପଣ୍ଡାଜୀ, କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନଜୀ ଏବଂ ଆମର ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମର ସୀତମ ଭାଇ, ଏ ସମସ୍ତ ନେତୃବୃନ୍ଦ ଅଛନ୍ତି।
ବିଜେଡିରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ରଘୁନାଥ। ଏମିତିକି ସେ ଦାୟିତ୍ୱରେ ଥିବା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ କିଛିଦିନ ତଳେ ଇସ୍ତଫା ଦେଇଥିଲେ। ରଘୁନାଥ ମହାନ୍ତିଙ୍କୁ ବିଜେପି ବସ୍ତାରୁ ଟିକେଟ୍ ଦେବାର ସମ୍ଭାବନା ରହିଛି।
ମୁଁ ଅନୁରୋଧ କରିବି ବାଲେଶ୍ୱର ଜିଲ୍ଲାର ସାଇଙ୍କୁ।
ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ଯେଉଁ ଦଳରେ ଯେତେବେଳେ ଜଣେ ରହିବ, ଶୃଙ୍ଖଳାକୁ ନେଇ ସେ କାର୍ଯ୍ୟ କରିବ। ତେଣୁ ଭାରତୀୟ ଜନତା ପାର୍ଟିରେ ଯେଉଁ ଦାୟିତ୍ୱ ମୋତେ ଦେବେ, ଶୃଙ୍ଖଳା ହିସାବରେ ମୁଁ ତାକୁ କାର୍ଯ୍ୟ କରିବି।
ଭୁବନେଶ୍ୱରରେ ଦଳୀୟ ସମାବେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସମାଲୋଚନା। ଅଚ୍ଛେ ଦିନର ପ୍ରତିଶ୍ରୁତି ନେଇ କ୍ଷମତାକୁ ଆସିଥିବା ବିଜେପି ଏକ ଚତୁର୍ଥାଂଶ ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ମାୟାବତୀ। କଂଗ୍ରେସ ଭଳି ବିଜେପି ମଧ୍ୟ ସିବିଆଇ, ଇଡି ଓ ଆଇଟିର ଅପବ୍ୟବହାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ମାୟାବତୀ କହିଛନ୍ତି, ବହୁଜନ ସମାଜ ପାର୍ଟି କ୍ଷମତାକୁ ଆସିଲେ ସର୍ବଜନ ହିତାୟ ସର୍ବଜନ ସୁଖାୟ ନୀତି ଆପଣାଇବ। ତେବେ ମାୟାବତୀଙ୍କ ଅଭିଯୋଗ ଉପରେ ବିଜେପି, କଂଗ୍ରେସ କି ବିଜେଡିର ପ୍ରତିକ୍ରିୟା ମିଳିପାରିନି।
अपना लोकसभा में विधानसभा का प्रत्याशी बनाया है, तो उन्हें अब आप लोगों को रात दिन मेहनत करके भारी वोटों के अंतर से जरूर जिताना है। ये मेरी आप लोगों से पुरजोर अपील है।
ସୀମାରେ ପାକିସ୍ତାନ ପଟୁ ହେଉଥିବା ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ସେନାର ପ୍ରତି ଆକ୍ରମଣରେ ପାକ୍ ସେନାର 3 ଯବାନ ନିହତ ହୋଇଥିବା ବେଳେ 7ଟି ପୋଷ୍ଟ ଧ୍ୱଂସ ପାଇଥିବା ସୂଚନା ମିଳିଛି। ଭାରତ ପାକ୍ ସୀମାର ରଜୌରୀ ଏବଂ ପୁଞ୍ଚ ସେକ୍ଟରରେ ଆଜି ସକାଳୁ ଜୋରଦାର ଗୁଳିଗୋଳା ମାଡ଼ କରିଥିଲା ପାକିସ୍ତାନ ସେନା। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ମଧ୍ୟ ପ୍ରତି ଆକ୍ରମଣ କରାଯାଇଥିଲା। ସେପଟେ ଗତକାଲି ପାକିସ୍ତାନ ସେନାର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ, 5 ବର୍ଷର ଶିଶୁ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୋର୍ଟାର ମାଡ଼ରେ 24 ସାଧାରଣ ନାଗରିକ ଆହତ ହୋଇଥିଲେ। ସୀମାରେ ମୋର୍ଟାର ମାଡ଼ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ପାକ୍ ସେନା।
मोर्टार शेलिंग में हमारे एक युवा साथी की शहादत हो गई। बड़ा अनफॉर्चुनेट है, सिविलियंस को टारगेट कर रहे हैं और हम लोग जब करारा जवाब, बिफिटिंग रिप्लाई दे।
ଗୁଜରାଟ ହାଇକୋର୍ଟ ପରେ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ। ହାର୍ଦ୍ଦିକଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଛନ୍ତି। ଶୁଣାଣି ପାଇଁ କୌଣସି ଜଲ୍ଦି ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। 2015 ମେହସାଣା ଦଙ୍ଗା ମାମଲାରୁ ନିଜ ନାଁ ଉଠାଇ ଦେବାକୁ ହୋଇଥିବା ଆବେଦନକୁ ଗୁଜରାଟ କୋର୍ଟ ଖାରଜ କରିଦେଇଥିଲେ। ଏଥିସହିତ Representation of the People Act 1951 ଅନୁସାରେ ହାର୍ଦ୍ଦିକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାର୍ଦ୍ଦିକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁଜରାଟ ହାଇକୋର୍ଟଙ୍କ ଫଇସଲା ଉପରେ ରୋକ ଲଗାଇବା ପାଇଁ ସେ ଆବେଦନ କରିଥିଲେ। ଏହାପରେ ହାର୍ଦ୍ଦିକଙ୍କ ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ପଟିଦାର ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଦାବି କରି ଚର୍ଚ୍ଚାକୁ ଆସିଥିବା ହାର୍ଦ୍ଦିକ କଂଗ୍ରେସରେ ସାମିଲ ହୋଇଥିଲେ। ପରେ ଗୁଜରାଟର ଜାମନଗର ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ୍ ମିଳିଥିଲା।